ଅନୁଭବ କହିଲେ, ବର୍ଷା, ତୁମେ ମୋ ଜୀବନର ଖୁସି ଛଡ଼େଇ ନେଲ। ତୁମେ ବୋହୂ ହେଇ ଆସିଲା ପରେ ମୋ ବାପାଙ୍କୁ ବି ଛଡ଼େଇ ନେଲ। ବାପା ଯିବାର ବହୁତ ଦିନ ବିତିଗଲାଣି, କେବେ ମୋ ମା ହସିବାର ଦେଖିନି। ସତ କହିଲ ବର୍ଷା, ମୁଁ କ'ଣ ପାପ କରିଥିଲି? ଅଗ୍ନିକୁ ସାକ୍ଷୀ ରଖି ବିବାହ କରିବା ଭୁଲ ଥିଲା? ତୁମ ମଥାରେ ସିନ୍ଦୁର ଦେବା କ'ଣ ଭୁଲ ଥିଲା? ତୁମେ ପିନ୍ଧିଥିବା ମଙ୍ଗଳସୂତ୍ର ଆଉ ହାତରେ ପିନ୍ଧିଥିବା ଶଙ୍ଖା କ'ଣ ମିଛ? ସାତ ଦୀପ ଆଠ କଳସ କ'ଣ ମିଛ? ବ୍ରାହ୍ମଣର ମନ୍ତ୍ରଧ୍ୱନି କ'ଣ ମିଛ? ଏଇ ବର୍ଷା, ତୁମେ ଦୁନିଆର ବଡ଼ଦାଣ୍ଡରେ ମୋତେ ଏକା ଠିଆ କରି ଛାଡ଼ି ଚାଲିଗଲ। ସେଦିନର କଥା କ'ଣ ତୁମର କିଛି ମନେ ପଡ଼ୁନି? ସେଦିନ ତୁମେ ବା କହିଥିଲ, ଯେତେ ଝଡ଼ଝଞ୍ଜା ଆସିଲେ ଆମେ କେବେ ଅଲଗା ହେବାନି। ମୋ ଘରକୁ ମନ୍ଦିର ଆଉ ବାପାଙ୍କୁ ଦେବତା ବୋଲି ଭାବିଥିଲ। ବାପାଙ୍କ ଶରୀର ଅସୁସ୍ଥ ବୋଲି କେମିତି ଛାଡ଼ି ଚାଲିଗଲ? ତୁମେ ଚାଲିଗଲା ପରେ ତୁମକୁ ଝୁରି ଝୁରି ମୋ ବାପା ମୋତେ ଛାଡ଼ି ଆରପାରିକୁ ଚାଲିଗଲେ। ବାପା ଚାଲିଯିବା ପରେ ସେତେବେଳେ ମୋ ମା ମୁହଁକୁ ଚାହିଁଦିଏ, ତୁମେ ମୋ ଆଖି ସାମ୍ନାରେ ଆସିଯାଅ। ସେଦିନଠୁ ମୋ ମା ମନ ଖୋଲି ହସିନି କି ପେଟ ଭରି ଗଣ୍ଡେ ଖାଇନି। ସେଦିନଠୁ ଆଜି ଯାଏ ଭଲରେ ଟିକେ ଶୋଇ ବି ପାରିନି। କିନ୍ତୁ ଏବେ ମୋ ମା ଆଜି ଯଦି ହସୁଥାନ୍ତି, ସେ ଖାଲି ଜଣଙ୍କ ପାଇଁ, ସେ ହେଉଛନ୍ତି ଖାଲି ମୋର ବାନ୍ଧବୀ ଜାଗୃତିଙ୍କ ପାଇଁ। ଏତେ ସବୁ ପରେ ଆଜି ଅନୁଭବ ଅନୁଭବ କରୁଛି, ଏ ବର୍ଷା ସ୍ଥାନ ଆଉ ଅନୁଭବ ହୃଦୟରେ ନାହିଁ। ଭଗବାନଙ୍କ ଆଗରେ ପ୍ରାର୍ଥନା କରୁଛି, ଏ ଅନୁଭବ ଜୀବନରେ ଅଦିନିଆ ବର୍ଷା ହୋଇ ମୋ ଅଗଣାକୁ ନ ଆସ। Bureau report, Republic Odia.